ରାଜଧାନୀରେ ବୁଲିଲା ଖଣ୍ଡା। ଫେକ୍ ଫୋନ୍ପେରେ ଦୋକାନୀଙ୍କୁ ଠକୁଥିଲେ। ଧରାପଡ଼ିବା ପରେ ଦୋକାନୀଙ୍କ ସହ ଯୁକ୍ତିତର୍କ କଲେ। ଖଣ୍ଡାରେ ହାଣି ହୋଇଗଲେ ଫେରାର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଖଣ୍ଡା ଜବତ। କୂଅରୁ ଉଦ୍ଧାର ହେଲା ହାତୀ। ଅନୁଗୁଳ ଚମ୍ପତି ମୁଣ୍ଡାରେ କୂଅରେ ହାତୀଟି ଖସିପଡ଼ିଥିଲା। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା। ଦେଢ଼ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲେ ଗଜରାଜ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳାଚକଟା ଘଟଣାରେ 9 ଜଣଙ୍କ ମୃତ୍ୟୁ। 4 ମାସ ତଳେ ଖୋଲାଯାଇଥିଲା ମିନି ତିରୁପତି। ଆବଶ୍ୟକ ସଂଖ୍ୟାରୁ ଅଧିକ ଭକ୍ତଙ୍କ ଗହଳି ଯୋଗୁଁ ହେଲା ଦଳାଚକଟା। ପ୍ରଶାସନକୁ ଦିଆଯାଇନଥିଲା କୌଣସି ଖବର। ବୟସ୍କକୁ ପୁନଃ ନିଯୁକ୍ତି, ଚାକିରି ଆଶାୟୀ ନିରାଶ। ଶକ୍ତି ବିଭାଗରେ ଚାକିରି ବୟସ ବଢ଼ାଇବା ପାଇଁ ଗଳାବାଟ। ସରକାରୀ ଉଦ୍ୟୋଗରେ ବଢ଼ିଲା ନିର୍ଦ୍ଦେଶକଙ୍କ ଅବସର ବୟସ ସୀମା। ଉଠିଲା ପ୍ରଶ୍ନ, ନୂଆ ନିଯୁକ୍ତିକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଏ କଲା ଷଡ଼ଯନ୍ତ୍ର? ଜମୁଛି ନୂଆପଡ଼ା ଲଢ଼େଇ। 10 ଦିନ ପରେ ପଡ଼ିବ ଭୋଟ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ଓ ବିରୋଧୀ ଦଳର ମୁଖିଆ। ଏବେଠୁ ହେଲାଣି ବିଜେପି ବିଜେଡି ଛକା ପଞ୍ଝା। ବବି ଦାସଙ୍କ ବିରୋଧରେ କୋମନା ଥାନାରେ ମାମଲା। ଏପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଉଭୟ ଦଳ। ଐତିହ୍ୟସ୍ଥଳୀ ଶିଶୁପାଳଗଡ଼ରେ ମାତିଛନ୍ତି ମାଫିଆ। ପ୍ଲଟିଂ କରି ବେଧଡ଼କ ବିକ୍ରି କରୁଛନ୍ତି ଜମି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ନୀରବ ଦ୍ରଷ୍ଟା ସାଜିଲେ ତହସିଲଦାର, ଏଏସ୍ଆଇ, ପ୍ରଶାସନ ଚୁପ୍। ପାରାଦୀପ ସମୁଦ୍ରରେ ମେରାଇନ୍ ପୁଲିସର ପାଟ୍ରୋଲିଂ। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେବାକୁ ଜୋରଦାର ଅଭ୍ୟାସ। ସ୍ମଗଲିଂ ଓ ବନ୍ଧୁକ ଚୋରାଚାଲାଣ, ଡ୍ରଗ୍ସ କାରବାର ଉପରେ ତୀକ୍ଷ୍ଣ ନଜର। ଆସିଲା ଅଲିଭ୍ ରିଡ୍ଲେଙ୍କ ଆସିବାର ସମୟ। ବିଦେଶରୁ ଆସି ଓଡ଼ିଶା ବେଳାଭୂମିରେ କରିବେ ଅଣ୍ଡାଦାନ। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରୁ ମାଛଧରା ଉପରେ ଲାଗିଲା କଟକଣା। ଗହୀରମଥା, ପାରାଦୀପ, ଅସ୍ତରଙ୍ଗ, ଋଷିକୁଲ୍ୟା ମୁହାଣରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଇସ୍ରୋର ଉପଗ୍ରହ CMS-03ର ଉତ୍କ୍ଷେପଣ। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ସହ ଅପରେସନ ସିନ୍ଦୁର ଭଳି ସ୍ଥିତି ହେଲେ ତୁଲାଇବ ବଡ଼ ଭୂମିକା। ସାମୁଦ୍ରିକ ପ୍ରତିରକ୍ଷା ସୂଚନା ପାଇଁ 7 ବର୍ଷ କରିବ କାମ।